ଆଜିର ଦିନରେ ପିଲାଙ୍କ ହାତରେ ସ୍ମାର୍ଟଫୋନ୍ ଏବଂ ଆଖି ଆଗରେ ଟିଭି ପରଦା। ଆମେ ଭାବୁଛୁ ଏହା ସାମାନ୍ୟ କଥା, କିନ୍ତୁ ଆମେ ଜାଣିନୁ ଏହି ସ୍କ୍ରିନ୍ କେବଳ ସେମାନଙ୍କ ସମୟ ନୁହେଁ, ସେମାନଙ୍କ ଶରୀରକୁ ମଧ୍ୟ ଚୁଷି ନେଉଛି। ଗ୍ରୋ ଇଣ୍ଡିଆ ସୋସାଇଟି ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ 78% ସ୍କୁଲ ପିଲା ମୋବାଇଲ ବା ଟିଭି ଦେଖୁଥିବା ସମୟରେ ଖାଦ୍ୟ ଖାଆନ୍ତି। ଏହାର ପରିଣାମ, ପିଲାମାନେ ଅନ୍ୟମନସ୍କ ଥିବାରୁ ଅଧିକ ଖାଦ୍ୟ ଖାଆନ୍ତି। ଏହି ଅତିରିକ୍ତ ଖାଦ୍ୟ ସିଧାସଳଖ ଶରୀରରେ ଚର୍ବି ହୋଇ ଜମା ହୁଏ, ଯାହା ମୋଟାପଣକୁ ବଢ଼ାଏ। ମୋଟାପଣ କେବଳ ଶାରୀରିକ ସୌନ୍ଦର୍ଯ୍ୟର କଥା ନୁହେଁ, ଏହା ଏକ ଗମ୍ଭୀର ରୋଗର ମୂଳଦୁଆ। ଡାକ୍ତରମାନେ ଚେତାବନୀ ଦେଉଛନ୍ତି ଯେ ଅତ୍ୟଧିକ ଚର୍ବି ଯୋଗୁଁ ଆଜିର ପିଲାଙ୍କଠାରେ କୋଲେଷ୍ଟ୍ରଲ୍ ଏବଂ ଫ୍ୟାଟି ଲିଭର ଭଳି ବୟସ୍କଙ୍କ ରୋଗ ମଧ୍ୟ ଦେଖାଯାଉଛି। ସର୍ଭେରୁ ଜଣାପଡ଼ିଛି ଯେ ଛୁଟି ଦିନରେ 70% ପିଲା 2 ଘଣ୍ଟାରୁ ଅଧିକ ସମୟ ପାଇଁ ସ୍କ୍ରିନ୍ ଦେଖନ୍ତି। ଏହି ଅଧ୍ୟୟନ 15ଟି ସ୍କୁଲର ପ୍ରାୟ 7200 ପିଲାଙ୍କ ଉପରେ କରାଯାଇଛି, ଯେଉଁଥିରେ ଝିଅମାନଙ୍କର ମୋଟାପଣ ବଢ଼ିବାର ସଂଖ୍ୟା ଅଧିକ ରହିଛି। ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କ କ୍ଷେତ୍ରରେ ଏହି ସଂଖ୍ୟା 42%କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଜଙ୍କ ଫୁଡ୍, ଟିଭି ଦେଖୁଥିବା ସମୟରେ ଖାଇବା ଏବଂ ଶାରୀରିକ କାର୍ଯ୍ୟକଳାପର ଅଭାବ ହିଁ ଏହି ସମସ୍ୟାର ମୁଖ୍ୟ କାରଣ। ପିଲାଙ୍କ ବିକାଶରେ କ୍ରୀଡ଼ା ଏବଂ ବ୍ୟାୟାମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କିନ୍ତୁ ବର୍ତ୍ତମାନର ଜୀବନଶୈଳୀ ସେମାନଙ୍କୁ ମଧୁମେହ ଏବଂ କୋଲେଷ୍ଟ୍ରଲ୍ ଭଳି ରୋଗ ଆଡ଼କୁ ଠେଲି ଦେଉଛି। ଏହି ଚିନ୍ତାଜନକ ତଥ୍ୟକୁ ଆଖିରେ ରଖି କେତେକ ସ୍କୁଲରେ ଫ୍ୟାଟ୍ ଟୁ ଫିଟ୍ ପ୍ରୋଜେକ୍ଟ ଆରମ୍ଭ କରାଯାଉଛି। କିନ୍ତୁ ଏହି ପରିବର୍ତ୍ତନ କେବଳ ସ୍କୁଲରେ ସମ୍ଭବ ନୁହେଁ, ଏହା ଆମ ଘରୁ ଆରମ୍ଭ ହେବା ଦରକାର। ତେଣୁ ଯଥାସମ୍ଭବ ନିଜ ପିଲାଙ୍କୁ ଖାଇବା ସମୟରେ ଟିଭି ଏବଂ ମୋବାଇଲ ସ୍କ୍ରିନ୍ରୁ ଦୂରେଇ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।